ବିଜେପି ସରକାର ଆସିବାଠୁ 16-17 ଦିନ ହେଇଗଲାଣି, କିନ୍ତୁ ମୁହଁରେ ତାଲା। ମା ମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବା ମୋଦି ଗ୍ୟାରେଣ୍ଟି ନୁହେଁ, ବରଂ ମିଛ ଗ୍ୟାରେଣ୍ଟି, ଯାହା ପ୍ରମାଣିତ ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବେ, ଆପଣ ଗୋଟେ ଭଲ ମାନେ ସାମ୍ବାଦିକ ହିସାବରେ, ଗୋଟେ ସାମ୍ବାଦିକତାରେ ବୁଝିପାରିଲେ କି ମା ମାନେ କାଗଜପତ୍ର ଦେଇପାରିବେ କି ନାହିଁ, କିନ୍ତୁ ସରକାର କେମିତି ଲୋକଙ୍କ ସରକାର ବୁଝିପାରୁନାହାନ୍ତି, ସେଇଟା ବଡ଼ ବଡ଼ ପ୍ରଶ୍ନବାଚୀ। ଦେଖୁଛନ୍ତି, ସୁଭଦ୍ରା ଯୋଜନା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍। ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିତରେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ରହିଛି ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଯେମିତି ବ୍ୟାଙ୍କରେ ଲୋନ୍ ଆପ୍ଲାଏ କଲା ପରି ଲାଗୁଛି। ଯେମିତି ଆପଣ ଦେଖିବେ ID proof, address proof, bank account details, ତାପରେ ରାସନ କାର୍ଡ଼, ଦେନ୍ ଇନକମ୍ ସାର୍ଟିଫିକେଟ୍, ଏମିତି ବିଭିନ୍ନ ପ୍ରକାର। ତାପରେ ଅଲଗା କ୍ରାଇଟେରିଆ ମଧ୍ୟ ରହିଛି, ଏସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି। ଏସବୁ କାଗଜପତ୍ର ମା ମାନେ ଦେଇପାରିଲେ ହେଲା। ପୁଣି ୱେବସାଇଟ୍ରେ ଯାଇ ଅନଲାଇନ୍ ଆପ୍ଲାଏ କରିବାର ଅଛି, ତାକୁ ଆମ ଓଡ଼ିଆ ମା ମାନେ କରିପାରିଲେ ହେଲା। ସେଟା ଗୋଟେ କଥା ଗଲା। ତାପରେ ଆପଣ ଦେଖିବେ ଅଙ୍ଗନବାଡ଼ି କର୍ମୀମାନେ ସେଥିରେ ଅନ୍ତର୍ଭୁକ୍ତ। ସେମାନେ କିନ୍ତୁ ନିର୍ବାଚନ ପ୍ରଚାର ପୂର୍ବରୁ କହିଥିଲେ କି ସବୁ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେଥିରେ ଅଙ୍ଗନବାଡ଼ି କର୍ମୀ କାହିଁକି? ଆଶା କର୍ମୀ, ବାକି ମିଶନ ଶକ୍ତିର କର୍ମୀମାନେ ବି ଅଛନ୍ତି, ମା ମାନେ ଅଛନ୍ତି, ସେମାନଙ୍କୁ କାହିଁକି ଦିଆଯିବ ନାହିଁ? ମା ମାନଙ୍କ ଭିତରେ ଏଇ ଯେଉଁ କ୍ଲାସିଫିକେସନ, ବିଭକ୍ତିକରଣ କରାଯାଉଛି କାହିଁକି? ତୃତୀୟ କଥା, ଆପଣ ଯଦି ଦେଖିବେ, 50,000 ଟଙ୍କା ଭାଉଚରରେ ସିଏ କ'ଣ ଶୁଣିବାକୁ ମିଳୁଛି, ଦୁଇଟା ଇଏରେ ଦେବେ, ସେମାନେ ଦୁଇଥର କରି ଦେବେ। ତ ସେ ଯାହା ବି ହଉ, ଦୁଇଥର କରିଦେଲେ 25-25 ହଜାର କାହା କାମରେ କ'ଣ ଲାଗିବ, ସେଇଟା ବଡ଼ କଥା, ବଡ଼ ପ୍ରଶ୍ନ। ତ ଆପଣ ଦେଖିବେ, ସେ ଯେତେବେଳେ 50,000 ଟଙ୍କା ଭାଉଚର 2 ବର୍ଷ ଭ୍ୟାଲିଡିଟି ରହିବ, ମାତ୍ର 50,000 ଟଙ୍କାରେ ସେମାନେ କହୁଛନ୍ତି ମା ମାନେ ସ୍ୱାବଲମ୍ବୀ ଆଉ ସଶକ୍ତ ହେବେ। ଏଟା ବି ତାଠୁ ବଡ଼ ପ୍ରଶ୍ନବାଚୀ। କାହିଁକି? ଆପଣ ହିସାବ ଦେଖନ୍ତୁ, 50,000 ଟଙ୍କା ଯଦି ମାସକୁ 2084 ଟଙ୍କା ପଡ଼ିଲା, ଦିନକୁ 70 ଟଙ୍କା ପଡ଼ିଲା, ଏଥିରେ ମା ମାନେ ଗୋଟେ ଟିଫିନ୍ ସେଣ୍ଟର, ଗୋଟେ ଚା ଦୋକାନଟେ ବି କରିପାରିବେନି। ତାହେଲେ ସ୍ୱାବଲମ୍ବୀ ଆଉ ସଶକ୍ତ ହେବେ କେମିତି? ତାପରେ ଯଦି ଆପଣ ଦେଖିବେ, ୱାନ୍ ଟାଇମ୍ ପାସ୍ ମାନେ ଇନଭେଷ୍ଟ କରିବେ, ଯଦି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତି, ମିଳିବନି ତ ଶୁଣାଯାଉଛି ସେମାନେ ଦୁଇଟା ଇଏରେ ଦେବେ। ଯଦି ୱାନ୍ ଟାଇମ୍ ବି କରିବେ, ଯଦି ସେମିତି ମିଳେ, ୱାନ୍ ଟାଇମ୍ କରିବେ, ତାହେଲେ ୱାନ୍ ଟାଇମ୍ରେ ସେମାନେ କରିବେ କ'ଣ? ଯେଉଁଟା ଆପଣଙ୍କୁ କହିଲି, ୱାନ୍ ଟାଇମ୍ରେ କିଛି କରିପାରିବେନି। ତାପରେ ଆପଣ ଦେଖିବେ, ସେମାନେ ଯଦି ଦରଦାମ ବୃଦ୍ଧିର କୋଭଳିଆ ବୃଦ୍ଧି, କୋଭଳିଆ ମହଙ୍ଗା ମାଡ଼ ହେଉଛି, ବିଜେପି ସରକାର ଆସିବାଠୁ 16-17 ଦିନ ହେଇଗଲାଣି, କିନ୍ତୁ ମୁହଁରେ ତାଲା। କିନ୍ତୁ ମା ମାନେ 50,000 ଟଙ୍କା ପାଇବା ପରେ 100 ଦିନ ଭିତରେ ଦେବେ 50,000, ସେ ତ ଆହୁରି ବୋଧେ ରେଟ୍ରେ ନିୟନ୍ତ୍ରଣ ଆସିଥିବ କି ନାହିଁ, ସେଟା ବହୁତ ବଡ଼ କଥା। ସେ ଆସିଲା ପରେ ତାକୁ ସେମାନେ ଯଦି କିଛି ବି ଜିନିଷ, ତାଙ୍କ ଦରକାରୀ ଜିନିଷ, ମେଡ଼ିକାଲ କଥା, କେଉଁଥିରେ ବି ଖର୍ଚ୍ଚ କରିବେ, ତାହେଲେ ସେ ତ ଥରେକୁ ପଇସା ଅଣ୍ଟିବନି, ନହେଲେ ଦୁଇ ତିନି ଥରେ ପଇସା ଶେଷ 50,000 ଟଙ୍କା। ତାହେଲେ ଏଇଟା କ'ଣ ପାଇଁ? ଏଇଟା ଆମେ କହିବୁ, କଂଗ୍ରେସ ଦଳ କହିବାକୁ ଚାହୁଁଛି ଏଇଟା କି ବିଜେପି ସରକାର ମାନେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବନେଇବା ପାଇଁ ଏଇଟା ନିର୍ବାଚନୀ ପ୍ରଚାର ଯୋଜନା, ସୁଭଦ୍ରା ଯୋଜନା। ହଁ, ନିହାତି ଭାବେ ଏ ହେଉଛି ଜୁମଲା ସରକାର, ଏ ହେଉଛି ଜୁମଲାବାଜି। ମା ମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବା ମୋଦି ଗ୍ୟାରେଣ୍ଟି ନୁହେଁ, ବରଂ ମିଛ ଗ୍ୟାରେଣ୍ଟି, ଯାହା ପ୍ରମାଣିତ ହେଇସାରିଛି।